Welcome to Protech Electronics Work. Friends, ଦେଖିପାରୁଥିବେ ମୋ ପାଖକୁ ଗୋଟେ ଟ୍ରିମର୍ ଆସିଛି ରିପେୟାର ହେବା ପାଇଁ। ତ ମୁଁ ଫାଷ୍ଟ ଦେଖ ସୁଇଚ୍ ଅନ୍ କରୁଛି। ତ ଦେଖ, 81% ଆମର ଚାର୍ଜ ଅଛି, 81% ଅଛି, କିନ୍ତୁ ଦେଖ ଆମର ବ୍ଲେଡ଼୍ କିଛି ୱାର୍କିଂ କରୁନି। ଦେଖିବାକୁ ଚେଷ୍ଟା କରୁଛି। ଦେଖ, ବ୍ଲେଡ଼୍ କିଛି ବି ୱାର୍କିଂ କରୁନି, କିଛି ଭାଇବ୍ରେସନ୍ ନାହିଁ, ବ୍ଲେଡ଼୍ କିଛି ବି ୱାର୍କିଂ କରୁନି। ଦେଖ, ମୁଁ ଏଠି ରଖୁଛି, କିଛି ବି ଭାଇବ୍ରେସନ୍ ନାହିଁ ଆମର। ଦେଖ, କିନ୍ତୁ ଯେତେବେଳେ ୱାର୍କିଂ କରିବ, ତ ମୁଁ ଏଠି ଆମର ରଖିବି ସ୍କ୍ରୁ ଡ୍ରାଇଭରକୁ ଆଉ ଅନ୍ କରିବି, ତ ଆମର ଦେଖିବ ଇଏ ତଳେ ପଡ଼ିଯିବ, କାହିଁକିନା ଏଠି ଭାଇବ୍ରେସନ୍ କ୍ରିଏଟ୍ ହେବ। ଦେଖ, ଏପର୍ଯ୍ୟନ୍ତ କିଛି ବି ଭାଇବ୍ରେସନ୍ ନାହିଁ। ତ ମୁଁ ୟାକୁ ଦେଖ ଏବେ ରିପେୟାର କରୁଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ କରୁଛି, ୟାକୁ ଓପନ୍ କରିଦେଉଛି ଆଉ ତୁମକୁ ଦେଖାଉଛି। ଏବେ ଦେଖ, ପୁରା ସେଟ୍ ପୁରା ଓପନ୍ ହୋଇସାରିଛି। ତ ଇଏ ହେଲା ଆମର ମଟର ରହୁଛି, ଇଏ ହେଲା ଆମର କଣ୍ଟ୍ରୋଲ ସେକ୍ସନ୍, ଯେଉଁଟା ଆମର ଚାର୍ଜିଂ ଯାଉଛି ଆଉ ସୁଇଚ୍ ଅନ୍ କଲା ପରେ ୱାର୍କିଂ କଣ୍ଡିସନ୍ ରହୁଛି। ଦେଖ, ଏ ସୁଇଚ୍ ଅନ୍ କଲେ ଏମିତି ୱାର୍କିଂ କଣ୍ଡିସନ୍ ରହୁଛି। ତ ଫାଷ୍ଟ ମୁଁ କ'ଣ କରୁଛି, ଏ ତ ଫୁଲ୍ ଡେଟ୍ ନାହିଁ, କାହିଁକିନା ସୁଇଚ୍ ଅନ୍ କଲେ ଆମର ସିଷ୍ଟମ୍ ଆକ୍ଟିଭ୍ ହେଇଯାଉଛି, ଫିର୍ ବି ଆମର ମଟର ଷ୍ଟାର୍ଟ ହେଉନି। ତ ଏହାର ପ୍ରୋବ୍ଲେମ୍ କ'ଣ ଅଛି, ସେଇଟା ଫାଷ୍ଟ ଆମେ ଦେଖିବା। ତ ଏହାକୁ ରିପେୟାର କେମିତି କରୁଛି, ସେଇଟା ବି ଦେଖ। ତ କଣ୍ଟିନ୍ୟୁ କର ଭିଡ଼ିଓକୁ। ସୁଇଚ୍ ଅଫ୍ କଲି, ଏବେ ମୁଁ ମଟରକୁ ବି ରିମୁଭ୍ କରୁଛି, ୱିଥ୍ ସର୍କିଟ୍କୁ ବି ରିମୁଭ୍ କରୁଛି, କାହିଁକିନା ମୁଁ କ୍ଲିଅରଲି ତୁମକୁ ଦେଖାଇବା ପାଇଁ ଚାହୁଁଛି କି ତୁମେ ପରଫେକ୍ଟ ଯେମିତି ବୁଝିପାରିବ କି କେମିତି ୟାକୁ ରିପେୟାର କରିବ, ନିଜେ ଆରାମସେ ଘରେ ବି ରିପେୟାର କରିପାରିବ। ଭାଇ, ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି, ଯାହା ବି ହେଉଛି ଜେନୁଇନ୍ ଭିଡ଼ିଓ ଆଉ ର ଭିଡ଼ିଓ, ତୁମ ପାଇଁ ଅରିଜିନାଲ୍ ଭିଡ଼ିଓ ଅପଲୋଡ଼ ହେଉଛି। ଯଦି କିଛି ଶିଖିବାକୁ ମିଳୁଛି, ତ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ କରିକି ଯିବ। କମେଣ୍ଟ ସେକ୍ସନରେ ସିଓର ତୁମ କମେଣ୍ଟ ଦେବ କି କେମିତି ଲାଗିଲା ଏ ଭିଡ଼ିଓ, କାହିଁକିନା ମୁଁ ଜେନୁଇନ୍ ଭିଡ଼ିଓ ଯାହା ବି ସବୁ ତୁମ ପାଇଁ ଅପଲୋଡ଼ କରୁଛି। ପ୍ରୋବ୍ଲେମ୍ ଫାଷ୍ଟ ଦେଖାଉଛି, ଦେନ୍ ମୁଁ ସଲ୍ୟୁସନ୍ କରିବାକୁ ଟ୍ରାଏ କରୁଛି। ତ ଟୋଟାଲି ମୁଁ ସର୍କିଟ୍କୁ ବାହାରକୁ କାଢ଼ି ଦେଉଛି। ଇଏ ଦେଖ, ଟୋଟାଲି ପୁରା ସେଟ୍ ଆମର ଓପନ୍ ହେଇସାରିଛି। ତ ଇଏ ହେଲା ଦେଖ ମୋଟର ସାଫ୍ଟ ଅଛି ଯେ କିଛି ବି ରୋଟେସନ୍ ଦେଉନି। ମୁଁ ସୁଇଚ୍ ଅନ୍ କରୁଛି, ଦେଖ ଏବେ କିନ୍ତୁ ରୋଟେସନ୍ ଦେଲା। ଦେଖ, ଦେଉଛି, ଥରେ ଦେଉନି। ତ ଏହାର ପ୍ରୋବ୍ଲେମ୍ କ'ଣ ହେଇଛି, ସେଇଟା ଫାଷ୍ଟ ଦେଖାଇ ଦେଉଛି, ତ କାହିଁକି ଏମିତି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ମୁଁ ମଲ୍ଟିମିଟର ନେଉଛି ଆଉ ଟେଷ୍ଟ କରୁଛି। ଦେଖ, ଫାଷ୍ଟ ଥରେ ରୋଟେସନ୍ ଦେଇଥିଲା, କିନ୍ତୁ ଏବେ କିଛି ବି ରୋଟେସନ୍ ନାହିଁ। ତ ମୁଁ ମଲ୍ଟିମିଟର ଟେଷ୍ଟ କରୁଛି ଆମର ଭୋଲ୍ଟେଜକୁ। ମଲ୍ଟିମିଟରକୁ DC 20 ରେଞ୍ଜରେ ସେଟ୍ କରୁଛି, ଦେଖିପାରୁଛ। ଏବେ ଦେଖ, ଇଏ ହେଲା ଆମର ମଟର ଦୁଇଟା ପଏଣ୍ଟ। ତ ମଟର ଦୁଇଟା ପଏଣ୍ଟରେ ଆମେ ଭୋଲ୍ଟେଜ୍ ମେଜର କରିବା। ଦେଖ, -32 ଓଲଟା ଲଗେଇଛି। ଏବେ ଦେଖ, 3.20 ଭୋଲ୍ଟେଜ୍ ଆମର ପ୍ରେଜେଣ୍ଟ ଅଛି। ଯେବେକି ବ୍ୟାଟେରୀର ଭୋଲ୍ଟେଜ୍ ଦେଖି ନେଉଛି 3.9। ତ ବ୍ୟାଟେରୀ ଆମର 81% ଅଛି, ତ ବ୍ୟାଟେରୀ ପୁରା ଫୁଲ୍ ଚାର୍ଜ ଅଛି। ଆମର ମଟର ପଏଣ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ୍ ଆସୁଛି। ତ ଏଇ ମଟର ଏଇ ଦୁଇଟା ଲିଡ଼୍କୁ ବି ମୁଁ ଥରେ କନେକ୍ଟ କରିକି ଦେଖୁଛି। ଏଇଠି କେତେ? 3.210। ତାମାନେ ଆମର IC regulating କରିକି ପ୍ରପର୍ ଭୋଲ୍ଟେଜ୍ ଅଛି। ଭାଇ, ଏଥିରୁ ଡାଇରେକ୍ଟ ସପ୍ଲାଏ ମିଳୁନି, କାହିଁକିନା ଡାଇରେକ୍ଟ ସପ୍ଲାଏ ମିଳିଲେ ଆମ ବ୍ୟାଟେରୀ, ଇଏ ହେଲା ଆମର ଲିଥିୟମ୍ ସେଲ୍ 3.7। ତ ଏ ଡାଇରେକ୍ଟ ସପ୍ଲାଏ ମିଳିଲେ ଆମର କ'ଣ କରିବ ନା ମୋଟର ବହୁତ ଜଲ୍ଦି କନଜ୍ୟୁମ୍ କରିବ କରେଣ୍ଟକୁ। ତ ଏହାକୁ IC ଥ୍ରୋରେ ରେଗୁଲେଟିଂ କରିକି ଭୋଲ୍ଟେଜ୍ ଦିଆଯାଉଛି, ଯେମିତିକି ଅଧିକା ସମୟ ପର୍ଯ୍ୟନ୍ତ ଆମର ୱାର୍କିଂ କଣ୍ଡିସନ୍ ରହିବ। ତ ଏଥିରେ ପ୍ରୋବ୍ଲେମ୍ ଅଛି। ଦେଖ ଆମର ମୋଟର, ଦେଖ ଏବେ ମୋଟରକୁ ବାଡ଼େଇ ଦେଲି ହାଲକା, କିନ୍ତୁ ମୋଟର ଦେଖ ଏବେ ରୋଟେସନ୍ ଦେଲା। ମୁଁ ସୁଇଚ୍ ଅଫ୍ କରୁଛି, କିଛି ଲଗେଇ ଦେଉଛି ଯେମିତି ତୁମେ ଜାଣିପାରିବ। ଟେପ୍ ୟୁଜ୍ କରୁଛି। ଥରେ ରୋଟେସନ୍ ଦେଉଛି, ଥରେ ଦେଉନି। ତାମାନେ ଏଥିରେ ଆମର ଭାଇ ପ୍ରୋବ୍ଲେମ୍ କେବଳ ମୋଟରରେ ହିଁ ଆମର ଅଛି। ଦେଖ, ଏବେ ରୋଟେସନ୍ ଦେଲା। ଏବେ ଦେଖ, ଗୋଟେ ଥର ବାସ୍ ମୁଁ ଟଚ୍ କରିଛି, ଏମିତି ରୋଟେସନ୍ ଦେଉଛି ମୋଟର। ତାମାନେ ଏଥିରୁ ଆମର ଜାଣିଦେଲ କି ଏଇ ମୋଟରରେ ହିଁ ଆମର ପ୍ରୋବ୍ଲେମ୍ ଅଛି। ଏବେ ଦେଖ, ୱାର୍କିଂ କଣ୍ଡିସନରେ ମୁଁ ଦେଖାଉଛି ଭୋଲ୍ଟେଜ୍ ଆମର କେତେ ରହୁଛି। ଭାଇ, ଏଥିରେ ଭୋଲ୍ଟେଜ୍ ମୋଟର ପାଇଁ ଆମର 3.2 ଭୋଲ୍ଟ ପରଫେକ୍ଟ ଭୋଲ୍ଟେଜ୍ ଆମର ରହୁଛି। ତ କିନ୍ତୁ ଆମର ମୋଟରରେ ପ୍ରୋବ୍ଲେମ୍ ଅଛି। ଏବେ ମୁଁ ମୋଟରକୁ ଓପନ୍ କରୁଛି, ଯଦି କିଛି ରିପେୟାର ହେଇପାରିଲା, କିଛି ସଲ୍ୟୁସନ୍ ହେଇପାରିଲା, ସେଇଟା ତୁମକୁ ଦେଖାଉଛି, କାହିଁକିନା କେବଳ ମୋଟରରେ ହିଁ ପ୍ରୋବ୍ଲେମ୍ ଅଛି। ଆମର ବ୍ଲେଡ଼୍ରେ କୌଣସି ଜାମ୍ ନାହିଁ, କିଛି ନାହିଁ, ପୁରା ସ୍ମୁଥ୍ ଅଛି ବି ବ୍ଲେଡ଼୍ ଆମର।
ତ ମୁଁ ଡିସୋଲ୍ଡିଂ କରିନେଉଛି ମୋଟର ୱାୟାରକୁ। ଡିସୋଲ୍ଡିଂ କରିକି ମୋଟରକୁ ଟୋଟାଲି ଓପନ୍ କରିକି ଦେଖାଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ। ଏବେ ମୁଁ ଡିସୋଲ୍ଡିଂ କରୁଛି ମୋଟର ୱାୟାରକୁ। ଏଥିରେ ପ୍ଲସ୍ ମାଇନସ୍ ସାଇନ୍ ରହିଛି, ମୋଟରରେ ପ୍ଲସ୍ ଲେଖାଯାଇଛି ଆଉ ଆମର ସର୍କିଟ୍ରେ ବି ପ୍ଲସ୍ ସାଇନ୍ ଅଛି। କାହିଁକିନା ଆମେ ଓଲଟା ଲଗାଇଲେ ଚାଲିବ, କିନ୍ତୁ ଡାଇରେକ୍ସନ୍ ଚେଞ୍ଜ ହେଇଯିବ। ସପୋଜ୍ ଆମର ଲେଫ୍ଟରୁ ରାଇଟ୍କୁ ଚାଲୁଥିଲା ଆଉ ରାଇଟ୍ରୁ ଏବେ ଲେଫ୍ଟକୁ ଚାଲିବ ଯଦି ଆମେ ଓଲଟା ଲଗାଇଦେବା। ତ ପ୍ରପର୍ ଡାଇରେକ୍ସନ୍ ଅନୁସାରେ ଲଗାଇବ। ଦେଖେଇଦେବି, ପ୍ଲସ୍ ମାଇନସ୍ ସାଇନ୍ ରହୁଛି ଆଉ ପ୍ଲସ୍ ୱେୟାର ଆଉ ମାଇନସ୍ ୱେୟାରକୁ ମୁଁ ରିମୁଭ୍ କରିଦେଉଛି। ଆମର ଏଥିରେ ସର୍କିଟ୍ର କିଛି ବି ପ୍ରୋବ୍ଲେମ୍ ନାହିଁ, ସର୍କିଟ୍ର ପରଫେକ୍ଟ ଭୋଲ୍ଟେଜ୍ ସବୁ ଆମର ବନୁଛି। ତ ମୁଁ ଦେଖ, ଇଏ ହେଲା ଆମ ମୋଟର ଅଛି, ୟାକୁ ଖୋଲିବାକୁ ଟ୍ରାଏ କରୁଛି ମୁଁ, କାହିଁକିନା ଗୋଟେ ଥର ଏମିତି ଟଚ୍ କରିଦେଲେ, ଆମେ ଏମିତି ହାଲକା ବାଡ଼େଇ ଦେଲେ ତ ଆମ ମୋଟର ୱାର୍କିଂ କରୁଛି, ଆଉ ଯେତେବେଳେ ଛାଡ଼ିଦେଲେ ରହିଯାଉଛି। ତ ଯେତେବେଳେ ଷ୍ଟାର୍ଟିଂ ହେଉଛି ବି ଥରେ ରାଉଣ୍ଡ ନେଉଛି, ରହିଯାଉଛି, ପୁଣି ଥରେ ରାଉଣ୍ଡ ନେଉଛି, ଏଇ ଟାଇପ୍ର ନେଉଛି ରୋଟେସନ୍। ତ ଦେଖ, ଏମିତି ସ୍କ୍ରୁ ଡ୍ରାଇଭର ଛୋଟଟେ ନେଉଛି। ଏଇଠି ଆମର ଦୁଇଟା, ମୋ କ୍ୟାମେରା ସାଇଡ଼୍ ଫୋକସ୍ ହେଉନି ପାଖରୁ ଆସିଲେ। ତ ଦେଖ, ଏଇଠି ଆମର ଏଇ ଦୁଇଟା ପଏଣ୍ଟକୁ ଏମିତି ଉଠେଇବାର ଅଛି ହାଲକା ହାଲକା କରିକି ଉପରକୁ। ଏଇଠି ଦେଖ, ଗୋଟେ ଦୁଇ ସାଇଡ଼୍ରେ। ଫାଷ୍ଟ ପ୍ରୋବ୍ଲେମ୍ ଜାଣିଦିଅ କି ମୋଟରରେ ଅଛି ନା ପିସିବିରେ ଅଛି। ବେଳେବେଳେ ଆଇସି ରେଗୁଲେଟିଂ ନଦେଲେ ଭୋଲ୍ଟେଜ୍ ଆସେନି। ଯଦି ମୋଟର ପଏଣ୍ଟ ପର୍ଯ୍ୟନ୍ତ ଭୋଲ୍ଟେଜ୍ ଆସୁଛି, ତାମାନେ ଜାଣିବ ମୋଟର ହିଁ ପ୍ରୋବ୍ଲେମ୍, କାହିଁକିନା ଭୋଲ୍ଟେଜ୍ ଆମର ବନିଯାଉଛି ସର୍କିଟ୍ରେ ମୋଟର ପାଇଁ। ଏବେ ମୁଁ ୟାକୁ ଓପନ୍ କରୁଛି। ଦେଖ, ଏମିତି ମୁଁ ପୁରା ମୋଟରକୁ ଓପନ୍ କରିଦେଉଛି। ଦେଖ, ଇଏ ରହିଲା ଆମର ମୋଟର, ଇଏ ହେଲା ଆମ ମୋଟର ରହିଲା। ବହୁତ ଟାଇଟ୍ ବି ଟିକେ ରହିଛି, ବହୁତ ଟାଇଟ୍ ନାହିଁ, ହାଲକା ଟାଇଟ୍ ଅଛି, କାହିଁକିନା ଲାଗୁଛି ଏଥିରେ। ତାକୁ ଦେଖ, ଟିକେ ହାଲକା ଟାଇଟ୍ ଅଛି। ତ ଏଥିରେ ମୁଁ ଟିକେ ହାଲକା ଅଏଲ୍ ବି ଦେଇଦେବି ଯେତେବେଳେ କ୍ଲୋଜ୍ କରିବି। ତ ଇଏ ଦେଖ, ମୋଟର ଆମର ଦୁଇଟା କନେକ୍ଟ ପଏଣ୍ଟ ରହିଛି। ଆମର ଯେଉଁ ଦୁଇଟା ପଏଣ୍ଟରୁ ଆମର ସୋଲ୍ଡିଂ କରିକି ଦେଖାଉଛି। ଦେଖ, ଏଇଟା ଆମର ଦୁଇଟା ପଏଣ୍ଟ ଅଛି, ଯେଉଁ ଦୁଇଟା ପଏଣ୍ଟରୁ ଆମର କନେକ୍ଟ ହେଉଛି, ସପ୍ଲାଇ କନେକ୍ଟ ହେଉଛି। ସପ୍ଲାଇ କନେକ୍ଟ ହେବା ପରେ ଏଇଠି ଦୁଇଟା ଲେଗ୍ ଟାଇପ୍ର ଅଛି। ଏଇ ଦୁଇଟା ଲେଗ୍ରେ ଦେଖିପାରୁଛ, ଏଇ ଦୁଇଟା ଲେଗ୍ରେ ଆମର ମୋଟର ସହିତ କନେକ୍ଟ ହେଉଛି, ଏଇଠି ଆମର କନେକ୍ଟ ରହୁଛି। ତ ଏଇ ଦୁଇଟା ଯେତେବେଳେ ଆମର ଡିସକନେକ୍ଟ, ଦେଖ, ପୁରା ଟିକେ ହାଲକା ହାଲକା କାର୍ବନ ଟାଇପ୍ର ବି ହେଇସାରିଛି। ତ ସେଥିଲାଗି ସାୟଦ ଆମର କନେକ୍ଟ ନେଇପାରୁନି ମୋଟର ଆଉ ପ୍ରପର୍ ୱାର୍କିଂ କରୁନି। ମୁଁ ୟାକୁ ହାଲକା ହାଲକା ଟିକେ ବେଣ୍ଡ କରିଦେଉଛି, ଯେମିତି ମୋଟର ସହିତ ଆମର କନେକ୍ଟ ନେଇପାରିବ। ଟ୍ୱିଜରରେ ମୁଁ ୟାକୁ ସାଇଜ୍ କରିଦେଉଛି। ଥିନର ଯଦି ଅଛି, ହାଲକା ୟୁଜ୍ କରିକି କଟନରେ ୟାକୁ ବି ସଫା କରିପାରିବ। ଏ କ'ଣ ହୁଏ ନା, ଅଧିକା ସମୟ ଯେତେବେଳେ ଚାଲେ, ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ଚାଲିଲା ପରେ ଏଥିରେ ଆମର ପ୍ରୋବ୍ଲେମ୍ ଦେଖାଇଦିଏ। ତ ମୁଁ ୟାକୁ ଏମିତି ସେଟ୍ କରିନେଉଛି। ଏଇଟା ଆମର ଦୁଇଟା ଲେଗ୍ ଅଛି, ସେଇ ଦୁଇଟା ଲେଗ୍ ହିଁ ଆମର ଯେତେବେଳେ କଣ୍ଟାକ୍ଟ ନ ନେଉଛି, ତ ଆମର ମୋଟର ୱାର୍କିଂ କରୁନି। ମୁଁ କ୍ୟାମେରାରେ ଫୋକସ୍ ହେଇପାରୁନି ସାୟଦ। ଏବେ ଦେଖ, ମୁଁ ସେ ଦୁଇଟାକୁ ଲଗେଇ ଦେଇଛି, ସେ ଦୁଇଟା କ୍ଲିନ୍ ଟିକେ କରିନେଇଛି। ଏବେ ଏଇ ମୋଟରରେ ପୁଣି ୟାକୁ ମୁଁ ସେଟ୍ କରିନେବି। ଦେଖ, ଏଇଠି ଆମର ଗୋଟେ ଲକ୍ ଅଛି, ତ ଯେଉଁଠି ଆମର ଗୋଟେ ଲକ୍ ଟାଇପ୍ର ସାଇନ୍ ହିଁ ଥିଲା, ଏଇପଟ ସାଇନ୍ଟା ଯେଉଁଠି ଆମେ ସ୍କ୍ରୁ ଡ୍ରାଇଭର ୟୁଜ୍ କରିଛେ। ଗୋଟେ ପଟେ ଦେଖ ପୁରା କ୍ଲିନ୍ ଅଛି, ଗୋଟେ ପଟେ ଲକ୍ ଟାଇପ୍ର ଏମିତି ଛୋଟ ସାଇନ୍ଟେ ଥିବ। ତ ଲକ୍ ସାଇନ୍ ଅନୁସାରେ ଲକ୍ ସାଇନ୍କୁ ଆମେ ଫିଟ୍ କରିନେବା। ଆମର ସେଟିଂ କରିବ ଯେତେବେଳେ, ଏଇଟା ରହୁଛି ଆମର ମୋଟର। ଏଇଠି ଦୁଇଟା ଦେଖ ପଏଣ୍ଟଟା ଅଛି, ଏ ପଏଣ୍ଟକୁ ଆମେ ପ୍ରପର୍ ୟା ସହିତ ଫିଟ୍ କରିବା, ଯେମିତି ସର୍ଟ ନ ହୁଏ। ତ ସେଇଟା ନଜର ରଖିବ ନିଜେ। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ପତିଟେ ଅଛି, ତ ଯେମିତି ୱାସର୍ ଟାଇପ୍ର, ତାକୁ ଫାଷ୍ଟ ମୁଁ ତଳେ ସେଟ୍ କରିନେଉଛି। ତଳେ ସେଟ୍ କରିନେଲି। ଏବେ କ'ଣ କରୁଛି, ଏଇ ଉପରୁ ଆମର ଯେଉଁଟା ରହୁଛି ତା ସହିତ ଆମେ ୟାକୁ ପଞ୍ଚ କରିନେବା। ପରଫେକ୍ଟ ପଞ୍ଚ କରିବ, ଯେମିତି ସର୍ଟ ନ ହୁଏ। ଏବେ ଲଗେଇ ଦେଇଛି। ତ ମୁଁ ଗୋଟେ ଥର ୟାକୁ ଟ୍ରାଏ କରୁଛି କି ରନିଂ କରୁଛି କି ନାହିଁ, ତାପରେ ୟାକୁ ଫିକ୍ସ କରିବି। ପୁଣି ମୁଁ ସୁଇଚ୍କୁ ଅନ୍ କରୁଛି। ମୋଟରକୁ ଧରିକି ମୁଁ ଗୋଟେ ଟେପ୍ ଲଗେଇ ଦେଉଛି, ରନିଂ କରୁଛି କି ନାହିଁ ସେଇଟା ତୁମେ ଜାଣିବ। ଦେଖ, ଟେପ୍ ଲଗେଇ ଦେଇଛି, ଏବେ ରନିଂ କରୁଛି କି ନାହିଁ ସେଇଟା ଦେଖିପାରିବ। ଦେଖିପାରୁଛ, ଆମର ୱାର୍କିଂ ଏବେ ପୁରା ପରଫେକ୍ଟ କରୁଛି। ଦେଖିପାରୁଛ, ୱାର୍କିଂ ପୁରା ପରଫେକ୍ଟ କରୁଛି, କିଛି ବି ଆଉ ପ୍ରୋବ୍ଲେମ୍ ନାହିଁ। ୟାକୁ ତ ମୁଁ ଏଥର ଫିକ୍ସ କରିନେଉଛି। ବାସ୍ କ୍ୟାବିନେଟ୍ରେ ସେଟ୍ କରିବ, ୱାର୍କିଂ କରୁଛି କି ନାହିଁ ସେଇଟା ମୁଁ ତୁମକୁ ଦେଖାଉଛି। ଭାଇ, ଭିଡ଼ିଓକୁ କଣ୍ଟିନ୍ୟୁ କର। ଫାଇନାଲି ମୋଟର ଆମର ଓକେ ହେଇଯାଇଛି। ମୁଁ ୟାକୁ ଏଥିରେ ସେଟ୍ କରୁଛି ଆଉ ଦେଖାଉଛି। ଏ ଲକ୍ ଦୁଇଟାକୁ ପୁଣି ପ୍ରେସ୍ କରିନେବ, ଯେମିତି ପୁରା ଲକ୍ ହେଇକି ରହିବ, କାହିଁକିନା ମୋଟର ଚାଲିଲେ ଆମର ଭାଇବ୍ରେସନ୍ ହେବ, ଭାଇବ୍ରେସନ୍ ହେଲେ ପୁଣି ଏ ଓପନ୍ ହେଇଯିବ। ତ ସେ ଯେମିତି ଓପନ୍ ନ ହେବ ସେଇ ଟାଇପ୍ର ତାକୁ ଲଗେଇବାର ଅଛି। ତ ବଡ଼ ସ୍କ୍ରୁ ଡ୍ରାଇଭର ନେଉଛି ତାକୁ ଫିକ୍ସ କରିବା ପାଇଁ। ଏ ଲକ୍ ଦୁଇଟାକୁ ପୁଣି ଭିତରକୁ ଦାବି ଦେଲେ ସେ ଅଟୋମେଟିକ୍ ଲକ୍ ହେଇଯିବ। ଦେଖ, ମୁଁ ପୁରା ପ୍ରେସ୍ କରିନେଉଛି। ଏବେ ପ୍ଲସ୍ରେ ପ୍ଲସ୍କୁ ସୋଲ୍ଡିଂ କରିଦେଉଛି ଆଉ ମାଇନସ୍ରେ ମାଇନସ୍କୁ ବି ସୋଲ୍ଡିଂ କରିନେଉଛି। ଇଏ ହେଲା ଆମର ପ୍ଲସ୍ ୱାୟାର। ଦେଖ, ଏଇଠି ଆମର ଯେତେବେଳେ ବି PCB open କରିବ, ଏଇ PCBରେ ଏଇଠି ଆମର ପ୍ଲସ୍ ଜାଗାରେ ପ୍ଲସ୍ ଲେଖା ହେଇଥିବ, ମାଇନସ୍ ଜାଗାରେ ମାଇନସ୍ ଲେଖା ହେଇଥିବ। ଆଉ ମୋଟରର ପ୍ଲସ୍ ପଟେ ପ୍ଲସ୍ର ସାଇନ୍ ହିଁ ଅଛି ଏ ଉପରେ। ମୁଁ କ୍ୟାମେରାରେ ଫୋକସ୍ ହେଇପାରୁନି, କ୍ୟାମେରା ପ୍ରୋବ୍ଲେମ୍ ସାୟଦ ରହିଛି, କିନ୍ତୁ କ୍ୟାମେରାରେ ଫୋକସ୍ ହେଇପାରୁନି। ପ୍ଲସ୍ରେ ମୁଁ ପ୍ଲସ୍କୁ ସୋଲ୍ଡିଂ କରିନେଉଛି। ମାଇନସ୍ରେ ମାଇନସ୍କୁ ବି ସୋଲ୍ଡିଂ କରିଦେଉଛି। ଏବେ ସୋଲ୍ଡିଂ କରିନେଇଛି। ତ ମୁଁ ଆଉ ଥରେ ଟ୍ରାଏ କରୁଛି, ମୋଟର ବି ଷ୍ଟାର୍ଟ ବି ହେଇଯାଉଛି। ତ ମୁଁ ୟାକୁ ଏଥିରେ ଫିକ୍ସ କରୁଛି, ତୁମକୁ ଦେଖାଉଛି ଭାଇବ୍ରେସନ୍ କେମିତି ହେଉଛି କେମିତି। ପୁଣି ୟାକୁ ଦେଖ, ଏଇଟା ସେଟ୍ କରିନେଉଛି। ଯେମିତି ଆମେ ୟାକୁ ଓପନ୍ କରିଥିଲେ, ଦେଖ ଏ ମୋଟର ରହିଲା, ମୋଟର ସାଫ୍ଟ। ଏଇଟା ଆମର ଗୋଟେ ହ୍ୱାଇଟ୍ କଲର୍ ପଏଣ୍ଟ ଦେଖୁଛ, ସେ ହ୍ୱାଇଟ୍ କଲର୍ ପଏଣ୍ଟରେ ଯେମିତି ଲକ୍ ହେବ। ତ ଏମିତି ରହିଲା, ଦେଖ ପୁରା ପରଫେକ୍ଟ ମୋଟର ସେଟ୍ ନେଇଯିବ ଏଠି। ଦେଖ, ପୁରା ପରଫେକ୍ଟ ସେଟ୍ ନେଇଯାଇଛି। ଏବେ ବ୍ୟାଟେରୀକୁ ମୁଁ ରଖିଦେଉଛି ଏଠି। ଆମ ଯେଉଁ ମେନ୍ PCB ଅଛି, ସୁଇଚ୍କୁ ବି ଏଇଟା ଆସେମ୍ବଲ୍ କରିଦେଉଛି। ଆସେମ୍ବଲ୍ ହେଲା। ଏବେ ଦେଖ ଚାଲୁଛି, ଭାଇବ୍ରେସନ୍ ବି ଦେଉଛି ଆଉ ସାଉଣ୍ଡ ବି ଦେଉଛି। ମୁଁ ଗୋଟେ ସ୍କ୍ରୁ ଡ୍ରାଇଭର ରଖୁଛି, ଦେଖାଇ ଦେଉଛି। ଦେଖ, ଆମର ପରଫେକ୍ଟ ପୁରା ଚାଲୁଛି। ଲାଇଟ୍ ଅଫ୍ ହେଉଛି, ଅଫ୍ ହେଲା। ସୁଇଚ୍ କଲି ଅନ୍। ଦେଖ, ଆମର ସ୍କ୍ରୁ ଡ୍ରାଇଭରକୁ ଆଗକୁ ଠେଲି ଦେଉଛି। ତ ଏବେ ଦେଖ, କିଛି ନାହିଁ। ମୁଁ ଫାଷ୍ଟ ଯେତେବେଳେ ଦେଖେଇଥିଲି କ'ଣ ନା ଲାଇଟ୍ ଅନ୍ ହେଉଥିଲା, ହେଲେ ସ୍କ୍ରୁ ଡ୍ରାଇଭର ଆଗକୁ ଯାଉନଥିଲା। ଭାଇ, ପ୍ରୁଫ୍ର ସହ ଦେଖେଇକି ଯାଉଛି କି କେମିତି ରିପେୟାର ହେଉଛି। ଆମ PCB okay ଅଛି ଆଉ ଆମର ବ୍ୟାଟେରୀ ଓକେ ଅଛି, ସୁଇଚ୍ ଓକେ ଅଛି, କେବଳ ମୋଟର ହିଁ ପ୍ରୋବ୍ଲେମ୍ ଥିଲା। ଦେଖ, ଇଏ ପଡ଼ିଯାଉଛି ଭାଇବ୍ରେସନ୍ ଲାଗି। ଏବେ ପୁଣି ଥରେ ଭାଇବ୍ରେସନ୍ ଲାଗି ଆମର ପଡ଼ିଯାଉଛି। ଯଦି ବି ଡାଉଟ୍ ଲାଗୁଛି, ଦେଖ ମୁଁ ଏଇଟା ୟାକୁ ରଖୁଛି, ଦେଖ ଭାଇବ୍ରେସନ୍ ହେଇକି। ଭାଇ, ଯାହା ବି ଭିଡ଼ିଓ ହେଉଛି ଚ୍ୟାନେଲରେ ଅରିଜିନାଲ୍ ଆଉ ଜେନୁଇନ୍ ଭିଡ଼ିଓ ହେଉଛି। ୟାକୁ ଟୋଟାଲି ଆସେମ୍ବଲ୍ କରିଦେଉଛି, ଆସେମ୍ବଲ୍ କରିଦେବ ଆଉ କଷ୍ଟମରକୁ ଦେବ, କଷ୍ଟମର ବି ସାଟିସ୍ଫାଏ ଆଉ ତୁମେ ବି ସାଟିସ୍ଫାଏ। ଭାଇ, କାମ କେମିତି ଲାଗୁଛି? ଯଦି ଶିଖିବାର ଇଚ୍ଛା ଅଛି, ଚ୍ୟାନେଲରେ ସବୁ ଭିଡ଼ିଓକୁ ଦେଖ ଆଉ ଶିଖିଯିବ କାମ। ଗୋଟେ ବର୍ଷ ଭିତରେ ଆରାମସେ କାମ ଶିଖିଯିବ। ଘରେ ବସିକି ଇନକମ୍ ବି କରିବ, କାହା ପାଖକୁ ଯିବାର ବି ନାହିଁ, କାମ ଟ୍ରେନିଂ ନେବାର ବି ନାହିଁ। ମୁଁ ଶିଖେଇଦେବି ଭାଇ, ଯାହା ବି ମୋ ପାଖରେ ନଲେଜ୍ ଅଛି। ତ ଯଦି ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।